ମାନୁନାହାନ୍ତି ଲକଡାଉନ, ଧୁମ୍ ଚାଲିଛି ମଦ ବେପାର। 300ରୁ ଉର୍ଦ୍ଧ୍ୱ ଲିଟର ମଦ ଜବତ କରିଛି ପୋଲିସ। ଧର୍ମଶାଳା ଥାନା ସୁନ୍ଦୁରିଆ ପୋଲ ନିକଟରୁ ବିପୁଳ ପରିମାଣରେ ବିଦେଶୀ ମଦ ଜବତ କରାଯାଇଛି। ଧର୍ମଶାଳା ଥାନା ଅନ୍ତର୍ଗତ କଣ୍ଟିଗଡ଼ିଆ ବିଦେଶୀ ମଦ ଦୋକାନରୁ ଏକ ଅଟୋ, ଯାହାର ନମ୍ବର OD 04 J 3308ରେ ବିପୁଳ ପରିମାଣରେ ମଦ ନେଇ ଯାଉଥିବା ବେଳେ ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ସଦଳବଳେ ଚଢ଼ାଉ କରିଥିବାର ଜଣାପଡ଼ିଛି। ତେବେ ଅଟୋଟିକୁ ସୁନ୍ଦୁରିଆ ପୋଲ ନିକଟରେ ପୋଲିସ ଧରିଥିଲେ। ଗାଡ଼ିରେ ଥିବା ଅନ୍ୟ ଜଣେ ଫେରାର ହୋଇଯାଇଥିବା ବେଳେ ଅଟୋ ଡ୍ରାଇଭରକୁ ପୋଲିସ କାବୁ କରିନେଇଥିଲା। ତେବେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲିଟର ମଦ ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଗିରଫ ହୋଇଥିବା ଅଟୋ ଡ୍ରାଇଭରର ନାମ ଅଭିନବ ବୋଲି ମଧ୍ୟ ଜଣାପଡ଼ିଛି। ଲକଡାଉନ ବେଳେ ଧର୍ମଶାଳା ଅଞ୍ଚଳରେ ବିପୁଳ ଚୋରା ମଦ ବିକ୍ରି କରାଯାଉଥିବାର ଜଣାପଡ଼ିଛି। ତେବେ ଧର୍ମଶାଳାର କଣ୍ଟିଗଡ଼ିଆଠାରେ ଦୈନିକ ଚୋରା ମଦ କାରବାର ହେଉଥିଲେ ମଧ୍ୟ ଅବକାରୀ ବିଭାଗ ଚୁପ୍ ବସିଛି, ଆଉ ଯାହାକୁ ନେଇ ମଦ ବେପାରୀଙ୍କର ମଧ୍ୟ ରାଜୁତି ବଢ଼ି ଚାଲିଛି। ଅନ୍ୟପଟେ ଧର୍ମଶାଳା ଥାନା ଅଧିକାରୀଙ୍କ ଏଭଳି କାର୍ଯ୍ୟ ପାଇଁ ଚାରିଆଡ଼ୁ ପ୍ରଶଂସାର ସୁଅ ଜୁଟୁଛି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।